ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବା ବେଳେ ଏଠାକାର ଜଳବାୟୁ ଧାନ ଚାଷ ପାଇଁ ବେଶ୍ ଉପଯୋଗୀ। ବର୍ତ୍ତମାନ ଧାନ ଅମଳ ଋତୁ ଚାଲିଥିବାରୁ ଚାଷୀମାନେ ବିଲରୁ ଧାନ କାଟି ଖଳାକୁ ଆଣୁଥିବା ବେଳେ ଧାନ ମଣ୍ଡି ଅଭାବ କାରଣରୁ ଧାନ ବିକ୍ରି ହୋଇନପାରି ଖଳାରେ ପଚି ଯାଉଛି। ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବ୍ୟାଙ୍କ ଋଣ ପରିଶୋଧ କରିବେ ନା କୁଟୁମ୍ବଙ୍କ ମୁହଁରେ ଦାନା ଦେବେ? ସରକାର ଯଦି ଧାନର ଅଭାବୀ ବିକ୍ରି ଉପରେ ଗୁରୁତ୍ୱ ନ ଦିଅନ୍ତି, ତେବେ ଆଗକୁ ଚାଷୀ ଆତ୍ମହତ୍ୟା ପରି ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ।
ଦେଖନ୍ତୁ, ମୁଁ ରାଜନୀତି କରେ ସତ, କିନ୍ତୁ ଚାଷ ହେଲା ମୋର ମୁଖ୍ୟ। ତେଣୁ ସବୁଦିନ 5:30ରୁ ଉଠି ମୁଁ ବିଲକୁ ଯାଏ ଏବଂ ଚାଷକୁ ଭଲ ଭାବରେ ଦେଖେ। ଏବେ ମଧ୍ୟ ମୁଁ ଗାଈ ଚାଷ କରିଛି। ସବୁ ବର୍ଷ ଗୋଟେ ବିଭିନ୍ନ ପ୍ରକାର ନୂଆ ଧରଣର ଚାଷ କରେ, କିନ୍ତୁ କୌଣସି ପ୍ରକାର ମୁଁ ସରକାରଙ୍କର କୌଣସି ପ୍ରକାର ସାହାଯ୍ୟ ଆଜି ପର୍ଯ୍ୟନ୍ତ ନେଇନି। କିନ୍ତୁ ମଣ୍ଡିରେ ଯେଉଁ ଧାନ ଦେବା କଥା ଆପଣ ପଚାରୁଛନ୍ତି, ଦୀର୍ଘ ଦିନ ହେଲା ଲୋକ ଆମ ଗାଁରେ ଗୋଟେ ବିରାଟ ପୋଖରୀ ହୁଡ଼ା ଅଛି, ବନ୍ଧ ଅଛି, ଇଏ ଅଛି, ଏଠି ହଜାର ହଜାର ବସ୍ତା ଧାନ ଲୋକ ମାନେ ତମ୍ବୁ ଘୋରେଇକି ଥୋଉଛନ୍ତି। ତମ୍ବୁ ଫାଟିକିରି କାହାର କଣା ହେଇକିରି ଧାନ ଗଜା ହେଲାଣି ତ କାହାର ମୂଷା ଖାଇକିରି ଧାନ ନଷ୍ଟ ହେଲାଣି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆମ ଯେଉଁ ସୁଆବରୀ ସୋସାଇଟି ସେ ଧାନ ନେଉନାହିଁ। ଏବଂ ଆମେ ମିଲରକୁ ପଚାରିବା ଭିତରେ ମିଲର ବି ମଧ୍ୟ କହିଲା ଯେ ନାଇଁ, ମୁଁ ଧାନ ନେଇପାରିବି ନାହିଁ, ସରକାର ଅନ୍ୟ କାହାକୁ ଦିଅନ୍ତୁ। ସରକାରଙ୍କର କ'ଣ ଏତିକି ନାହିଁ ଯେ ଯଦି ଜଣେ ମିଲର ମନା କରୁଛି, ତାହେଲେ ସେ ଆଉ ଅନ୍ୟ ମିଲରକୁ ଧାନ ଟ୍ରାନ୍ସଫର୍ କରିକିରି ଚାଷୀଙ୍କର ସୁବିଧା କରିବା? ଇଏ ସିଜିନରେ ଇଏ ଗଲା ସିଜିନରେ ମଧ୍ୟ ସେୟା ହେଇଥିଲା। ସୋସାଇଟିର କ'ଣ ଗଭର୍ଣ୍ଣମେଣ୍ଟର ପଇସା ନାହିଁ? ସୋସାଇଟି କହିବେ ଯେ ଆସ, ଆମେ ଜଣୁ ଚାଷୀକି 10,000 ଲେଖା ନିଅ। ଚାଷୀର ଗୋଟେ ଦରକାର ଥିବ କି କ'ଣ ଥିବ, ଚାଷୀ ଧାନ ବିକି ତାର ଝିଅ ବାହାର କରିବ, ପୁଅ ବାହାର କରିବ। ସୋସାଇଟି କହିବ 10,000 ଲେଖା, ସୋସାଇଟିର ପଇସା ନାହିଁ। ଆରେ ଚାଷୀ ଆମେ ଟୋକନ ପାଇ ସୁଦ୍ଧା ମୋର 250 ବସ୍ତା ଧାନ ବର୍ତ୍ତମାନ ପୋଖରୀ ହୁଡ଼ାରେ ପଡ଼ିକିରି ଜରି ଘୋରି ହେଇକି ପଡ଼ିଛି। ତାର ଅବସ୍ଥା କ'ଣ ହେବଣି ମଧ୍ୟ କହି ହେଉନି। ଏଇଭଳିଆ ଅବସ୍ଥାରେ ଦେଇ ଗତି କରୁଛି। ଆମ ଏଇ ଯେଉଁ ପୋପରଗାଁ ପଞ୍ଚାୟତରେ ପ୍ରାୟ 2000ରୁ 3000 ଏକର ହେଇଥିଲା, ଏଇ ରବି ଧାନ ହେଇଥିଲା, କିନ୍ତୁ ସବୁ ଚାଷୀ 10-20 ଜଣଙ୍କଠୁ ମାତ୍ର ନେଇଛନ୍ତି। ଆଉ ସବୁ ଚାଷୀ ସେ ଆମେ ଧାନ ଯେଉଁ ଗଭର୍ଣ୍ଣମେଣ୍ଟ ବାହାର କରିଥିବା ପ୍ରୋସେସିଂ ମେସିନରେ ପ୍ରୋସେସିଂ କରିକିରି ରଖିଛୁ। ଅନେକ ଚାଷୀ ମଧ୍ୟ ପ୍ରୋସେସିଂ କରି ରଖିଛନ୍ତି, ଗୁଡ଼ିଆ ଗୁଡ଼ିକିରି ସଫା କରି ରଖିଛନ୍ତି। ତା ସତ୍ତ୍ୱେ ମଧ୍ୟ ସେ ଜବରଦସ୍ତ। କେଉଁ ସରକାରଙ୍କର ନିୟମ ଅଛି, କେଉଁଠି କ'ଣ ଅଛି ଯେ ସରକାର କହିଛନ୍ତି ଯେ କୁଇଣ୍ଟାଲ 4 କିଲୋ ଧାନ କାଟ, ଆବଶ୍ୟକତା ପଡ଼ିଲେ 5 କିଲୋ କାଟ, ଏଭଳିଆ କେଉଁଠି ନିୟମ ଅଛି? ୟାକୁ ବାରମ୍ବାର କହିଲା ପରେ ମଧ୍ୟ ସରକାର କିଛି ୟାକୁ ହସ୍ତ ଶୁଣୁନାହାନ୍ତି କି ମିଲର ଉପରେ ହସ୍ତକ୍ଷେପ କରୁନାହାନ୍ତି। ତାପରେ ଆଉ ଗୋଟେ କଥା, ଓଜନ କରାଯାଉଛି ଯେଉଁ ଧର୍ମକଣ୍ଟାରେ, ସେଥିରେ ଗୋଟେ ଭାଇବ୍ରେସନ୍ ଚାର୍ଜ ଗୋଟେ 20% ମାଇନସ୍ ହେଉଛି, ଯାହାଦ୍ୱାରା କି ମିନିମମ୍ କୁଇଣ୍ଟାଲ 1865ରୁ ସେ ଗୋଟା ଆସିକିରି ପହଞ୍ଚି ଯାଉଛି 1600, 1620 କି 30 ଭିତରେ ରହୁଛି। ଧାନ ଚାଷୀ ପାଉଛି ଟଙ୍କା ଏବଂ ଯେଉଁ ଟଙ୍କା ପାଉଛି ସିଏ ଗଲା ଖୁଣୁ ସୋସାଇଟିରେ ସେ ଧାନ ତ ଏତେବେଳେ ଉଠି ନାହିଁ। ଗଲା ଥରର କଥା କହୁଛି। ବର୍ତ୍ତମାନ ଧାନ ଏଥରକ ସମସ୍ୟା, ଧାନ ମାତ୍ର 20, 15-20 ଜଣଙ୍କର ଉଠେଇଛନ୍ତି। ଆଉ ସେମିତି ସବୁ ଚାଷୀଙ୍କର ପଡ଼ିକିରି ଏଇ ଯେଉଁ ପ୍ରକାର ବର୍ଷା ଗଲା, ଯେଉଁ ବାତ୍ୟା ଗଲା, ଏଇଭଳିଆ ଧାନ ଅସମ୍ଭବ ଧରଣର ଗଜା ହେଇକିରି ନଷ୍ଟ ହେଇଗଲାଣି। ଆମେ ଦାବି ରଖିଛୁ, ଯଦି ଆସନ୍ତା ସପ୍ତାହ ଭିତରେ ସରକାର ଏହାର କିଛି ଦୃଢ଼ ପଦକ୍ଷେପ ନ ନିଅନ୍ତି କି ବର୍ତ୍ତମାନ ଚାଷୀମାନଙ୍କଠୁ ଧାନ ନ ନିଅନ୍ତି, ତାହେଲେ ସମସ୍ତ ଧାନ ନେଇକରି ଆମେ ରାଜରାସ୍ତାରେ ରାସ୍ତା ରୋକ କରିକି ରାଜରାସ୍ତାରେ ଓହ୍ଲେଇବୁ ସବୁ ଚାଷୀ। ଏହା ହେଉଛି ଆମର ଦୃଢ଼ ପ୍ରତିଜ୍ଞା।
ଅଜୟ ପ୍ରଧାନ, ପୁରୀ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି, ବିଜେପି। ଆମର ସମସ୍ୟା ହେଲା, ପ୍ରଥମେ ଚାଷୀମାନଙ୍କର ଧାନ ଉଠିବା ଦରକାର ଖଳାରୁ। ଗୋଟିଏ ସୋସାଇଟି କଥା କହୁଛି, ଆମର ଯେଉଁ ସୋସାଇଟି ସୁଆବରୀ ସେବା ସମବାୟ ସମିତି, ସେ ଭାରତୀପୁରରେ ତାର ମଣ୍ଡି ହେଇଛି, କିନ୍ତୁ ସୋସାଇଟି ହେଲା ସୁଆବରୀର। ଧାନ ଉଠିବା ଦରକାର, ଧାନ ଉଠୁନି। 13 ତାରିଖରେ ଗୋଟିଏ ଟୋକନ ଦେଇଥିଲେ, 13 ତାରିଖରେ ଉଠିଲା। 18 ତାରିଖରେ ଯେଉଁ ଟୋକନ ଦେଇଥିଲେ ତାର କିଛି ଉଠିଲା, କିନ୍ତୁ 21 ତାରିଖ ଆଉ 26 ତାରିଖ ତାପରେ ଆଉ କୌଣସି ଧାନ ଉଠୁନାହିଁ। ସେ ସୋସାଇଟିରେ ଚଞ୍ଚକତା କରି ସେ ସୋସାଇଟି ଧାନ ମିଲର ସାଙ୍ଗରେ ସାଲିସ ହେଇକି ମିଲରକୁ ନେଇକରି ତା ଘରଠି ଦେଇ ଦେଇକି ଆସିଲେ ମିଲରରେ। ମିଲର ସେ ଧାନରୁ 5 କିଲୋରୁ 7 କିଲୋ କଟନୀ ଛଟନୀ ପ୍ରତି କୁଇଣ୍ଟାଲ ପିଛା କଲା।
ତେଣୁ ଆମର ଗୋଟିଏ ଦାବି ହେଉଛି ଯେ ସୁଆବରୀ ସୋସାଇଟିରେ ଟୋଟାଲ 300 ଚାଷୀ ନାଁ ରେଜିଷ୍ଟ୍ରେସନ କରିଛନ୍ତି। ବର୍ତ୍ତମାନ 30 ଜଣ ଚାଷୀଙ୍କର ଧାନ ଟୋଟାଲ ମଣ୍ଡି ଉଠେଇଛି। ତେଣୁ ଆମକୁ ସୋସାଇଟି ଧାନ ନେବା ଦରକାର। ଆମେ ଏଇ ଅସୁବିଧା ଭିତରେ ଅଛୁ। ନଦୀ ବନ୍ଧ ଉପରେ ଧାନ 1000 କୁଇଣ୍ଟାଲ ପାଖାପାଖି ଥୋଇଛୁ, ଯିଏ ଯାହା ଖଳାରେ ଚାଷୀମାନେ ରଖିଛନ୍ତି। ତେଣୁ ଚାଷୀମାନଙ୍କ ତରଫରୁ ସରକାରଙ୍କ ପାଖରେ ତଥା ଜିଲ୍ଲା କଲେକ୍ଟରଙ୍କ ପାଖରେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ। କଲେକ୍ଟର ମହୋଦୟ କହିଥିଲେ, ଆମେ 2-3 ଦିନ ଭିତରେ ସବ୍ କଲେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ। ସବ୍ କଲେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, କିନ୍ତୁ ସେ କଥାଟା କଥାରେ ଅଛି। ତେଣୁ ଚାଷୀଙ୍କର ସମସ୍ୟା ସମାଧାନ ହେବା ଦରକାର। ପିପିଲିର ସମସ୍ୟା ଏଇଭଳି ଭାବରେ, ଏମିତିକା ସମସ୍ୟା ଟୋଟାଲ ପୁରୀ ଜିଲ୍ଲାରେ ମଧ୍ୟ ଦେଖାଯାଉଛି। ଆଜି ଡେଲାଙ୍ଗର ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ପୁରୀର ବ୍ରହ୍ମଗିରିର ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ତେଣୁ ଚାଷୀଙ୍କ ଉପରେ ଏ ଯେଉଁ ସରକାର ଅତ୍ୟାଚାର କରୁଛନ୍ତି, ଏ ତୁରନ୍ତ ଲାଘବ ହେବା ଦରକାର। କେନ୍ଦ୍ର ସରକାର ଧାନ ନେବା ପାଇଁକା କଥା କହିଛନ୍ତି, ଆଉ ରାଜ୍ୟ ସରକାର ଏ ଧାନକୁ ତୁରନ୍ତ ଉଠେଇବା ଦରକାର ଆଉ ଚାଷୀକି ତାର ନ୍ୟାଯ୍ୟ ପ୍ରାପ୍ୟ ଦେବା ଦରକାର ଯଥାଶୀଘ୍ର ଇଏ। ତେଣୁ ଯଦି ସରକାର ଏଥିପ୍ରତି ଧ୍ୟାନ ନଦେବେ, ଚାଷୀଙ୍କ ଧାନକୁ ନ ଉଠେଇବେ, ତାହେଲେ ସରକାର ବାଧ୍ୟ, ଏ ଯେଉଁ ଚାଷୀମାନେ ବାଧ୍ୟ ହୋଇକି ରାଜରାସ୍ତା ଅବରୋଧ କରିବେ ଏବଂ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ। ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଏଇ ଚେତାବନୀ ଦେଉଛି।
ସମସ୍ୟା ହେଉଛି ଏହା କି ଧାନ ଅମଳ ହେବା ମାସେ, ଦୀର୍ଘ ମାସେ ହେଇଗଲା ପରେ ବି ଧାନ ଆମର ସରକାରୀ ଲେବୁଲରେ ଧାନକୁ ଉଠାଇ ଦିଆଯାଉନି। କିଛି ଲୋକଙ୍କର ଉଠିଛି, ଆଉ କିଛି କିଛି ଲୋକଙ୍କର, ବହୁତ କିଛି ଲୋକଙ୍କର ଧାନ ରହିଯାଇଛି। ତ ତା ଭିତରେ 21 ତାରିଖ ପର୍ଯ୍ୟନ୍ତ ଟୋକନ ପହଞ୍ଚିଲେ ବି 18 ତାରିଖରେ କିଛି ଚାଷୀଙ୍କର ରହିଯାଇଛି, 19 ତାରିଖରେ କିଛି ଚାଷୀଙ୍କର ରହିଛି। କିନ୍ତୁ ସେମାନଙ୍କୁ ଆମେ ପଚାରିଲା ପରେ ସେକ୍ରେଟାରୀଙ୍କୁ, ସେ କହିବା କଥା ଯେ 21 ତାରିଖର ମ୍ୟାକ୍ସିମମ୍ କିଛି ଚାଷୀଙ୍କର ଉଠିଛି, ଆଉ 24 ତାରିଖର, 21 ତାରିଖ 24 ତାରିଖର ସ୍କାନ୍ କରାଯାଇଛି। ଏ 2 ଦିନର ଯଦି ଧାନ ନ ଉଠିଆ ହେବ, ତାହେଲେ ଅଲଗା ଦିନକୁ ସେ ଧାନ ଉଠେଇବେନି ବୋଲି ଅଛି। ଏବେ କିନ୍ତୁ 800 କେତେ କୁଇଣ୍ଟାଲ ଅଲରେଡ଼ି ଅଛି, ଉଠେଇବାର ଯୋଜନା ଅଛି ଗଭର୍ଣ୍ଣମେଣ୍ଟର, କିନ୍ତୁ ସେ ସେଇକୁ ଉଠଉନାହାନ୍ତି। ସେ କହିବା କଥା ଯେ 21 ତାରିଖ 24 ତାରିଖର ଯେଉଁ ଚାଷୀ ସ୍କାନ୍ କରିଛନ୍ତି, ସେମାନଙ୍କର ଉଠିଲା ପରେ ସମ୍ପୂର୍ଣ୍ଣ ଉଠେଇବେ ବୋଲି ତାଙ୍କର ଇଏ ରହିଛି। କିନ୍ତୁ ଆମେ ବହୁତ ଚେଷ୍ଟା କଲୁ ମାନେ ଆମ ଧାନ ଉଠାଇବା ପାଇଁ, କିନ୍ତୁ ସେ ମନା କରୁଛନ୍ତି ଯେ ଧାନ ଉଠେଇବେ ନାହିଁ ବୋଲି। ଏବେ
ବର୍ତ୍ତମାନ ଅଭିଯୋଗ କରୁଛି ଧାନ ଆପଣଙ୍କୁ ପଡ଼ୁଛି, କେମିତି କ'ଣ ଉଠେଇବା ପାଇଁ?
ଆମର ଅଭିଯୋଗ ହେଲା ଯେ ଆଜ୍ଞା, 21ର ଯେଉଁ କିଛି ଚାଷୀ ଅଛନ୍ତି ସେମାନଙ୍କର ଉଠୁ, 24 ତାରିଖରୁ ଉଠୁ, କିନ୍ତୁ ଧାନ ସୁଚାରୁ ରୂପେ ଉଠିବା ଦରକାର। ଯେ ଧାନ ଅମଳ ହେବା ଆଜିକି ମାସେ ଦେଢ଼ ମାସ ହେଇ ବିତିଗଲା ପରେ ବି 25% ଲୋକ ହିଁ ଧାନ ଦେଇଛନ୍ତି, ଆଉ 75% ଲୋକ ରହିଯାଇଛନ୍ତି।
ଧାନ କେଉଁ କେଉଁ ଜାଗାରେ?
ମଣ୍ଡିର ସ୍ଥିତି ବର୍ତ୍ତମାନ ଆମର ଯେତିକି ଧାନ ଅଛି, ବର୍ତ୍ତମାନ 200 ବସ୍ତା 250 ବସ୍ତା ଧାନ ଘରେ ଥୁଆ ହେଇଛି। କିନ୍ତୁ ଆମର ଟୋକନ ଆସିଥିଲା, କିନ୍ତୁ ଟୋକନ ଆସିଥିଲା ଆମର 42 45ରେ ନମ୍ବରରେ ଥିଲା। 45 ନମ୍ବର ଯେଉଁ ଟୋକନ ଥିଲା, କିନ୍ତୁ 24 ତାରିଖ ହେଇଥିଲା। ତା ବାଦ ଆମର ଯେଉଁ 42 ନମ୍ବରରେ ଯେଉଁ ଟୋକନ ଥିଲା, ସିଏ ବର୍ତ୍ତମାନ 80 ଟୋକନ ନମ୍ବରରେ ଦିଆହେଲାଣି ଧାନ, କିନ୍ତୁ 42 ଟୋକନରେ ଧାନ ଏପର୍ଯ୍ୟନ୍ତ ଗଲା ନାହିଁ। ଯେହେତୁ ସିଏ କହିଲେ ଯେ ବର୍ତ୍ତମାନ ତୁମର ଡେଟ୍ ଅଛି 24 ତାରିଖ, ଠିକ୍ ଅଛି। 24 ତାରିଖ ଯେତେବେଳେ କହିଲେ ଆମକୁ, ଆମର ଯେତେବେଳେ 17, 18, 19, 21 ପର୍ଯ୍ୟନ୍ତ ଗଲା, 21ରେ ଯେତିକି ଧାନ ସେମାନେ ଦେଲେ, ମାନେ ଯେତିକି ତାଙ୍କର ଟୋକନ ଅନୁସାରେ ଧାନ ଆସିଥିଲା, ସିଏ ବର୍ତ୍ତମାନ ହେଥିରୁ ଅଧା ଦେଇଛନ୍ତି, ଆଉ 21 ବାଲାଙ୍କର ଆଉ ଅଧା ରହିଯାଇଛି। ଯେତେବେଳେ 24 ତାଙ୍କର ସେତେବେଳକୁ ଟୋକନ ତାଙ୍କର ଲାପ୍ସ କରିଗଲା, ସେମାନେ ଧାନ ନେଲେନି। କାହିଁକି ନେଲେନି ଯେ ବର୍ତ୍ତମାନ ତାଙ୍କର ସିଏ ଯେଉଁ ନେଇଥିଲା, ଆମର ଯେଉଁ ଇଏ ନେଲା ମିଲର, ସିଏ ତାଙ୍କ ଭିତରେ କ'ଣ ହେଲା ଯେ ଭିତରେ ଆଉ ଯେଉଁ 800 କୁଇଣ୍ଟାଲ ଆସିଲା, ସିଏ କହିଲେ ଯେ 800 କୁଇଣ୍ଟାଲ ଆସିଛି, ସେ ସମୟ ଭିତରେ 21, 21, 24, 26 ଧାନ ପଳେଇବ। 900 କୁଇଣ୍ଟାଲ, 935 କୁଇଣ୍ଟାଲ ଧାନ ଆସିଥିଲା। ସିଏ କହିଲେ ଯେ 800 କୁଇଣ୍ଟାଲ ଆଇଛି, ଠିକ୍ ଅଛି, 800 କୁଇଣ୍ଟାଲ ଆଇଛି, 800 କୁଇଣ୍ଟାଲ ଉଠିବା କଥା। ସିଏ ତାଙ୍କର ସେଇଠୁ ବନ୍ଦ କ'ଣ ତାଙ୍କ ଭିତରେ ଚାଲିଲା, ସିଏ ମିଲର ଆଉ ଧାନ ଉଠେଇଲା ନାହିଁ। ଯଦି ନ ଉଠେଇଲା, ସେକ୍ରେଟାରୀ କହିଲେ ଯେ ବର୍ତ୍ତମାନ ଆମେ ଆଉ ଧାନ ଉଠେଇ ପାରିବୁ ନାହିଁ। କାହିଁକି ନା ମିଲର ମନା କଲା। ତା ଭିତରେ BDO, supply, ଆଉ ଇଏ ତାଙ୍କର ସିଏସ ଇଏ ସବୁ ରହିକିରି ତାଙ୍କର ଆଲୋଚନା କରିକିରି ବାପି ବାବୁଙ୍କୁ ମିଲରକୁ ଦେଲେ। କାଳି କ'ଣ ସେଇଟା କି କାଳି, ଦକ୍ଷିଣ କାଳିକି ଦେଲେ। ଦକ୍ଷିଣ କାଳୀ ଯେତେବେଳେ ଚାହିଁଲା ନେବା ପାଇଁ, ଏମାନେ ତାଙ୍କୁ ଦକ୍ଷିଣ କାଳୀକୁ ପଚାରିଲା ବେଳକୁ ଇଏ ମନା କଲେ ଯେ ବର୍ତ୍ତମାନ ଆମ ସୋସାଇଟି ଆମକୁ କିଛି କହୁନି ସେକ୍ରେଟାରୀ, ଆଉ କେମିତି ଆମେ ଧାନ ଉଠେଇବୁ? ଆଙ୍କୁ ପଚାରିଲା ପରେ ସିଏ କହିଲେ ଯେ ତାଙ୍କର ଯେଉଁ ଲାପ୍ସ କରିଯାଇଛି 21 ତାରିଖର ଟୋକନଟା, ସେଇଟା ବର୍ତ୍ତମାନ ଯଦି ନେବେ ତାହେଲେ ଆମେ 24, 26, 28 ଉଠେଇବୁ। ତା ଯଦି ସେତେବେଳେ ଆଉ କ'ଣ କରିବୁ ଆମେ? ତ ଗଜା ମଜା ଧାନ ହେଲାଣି, ଯଦି ନଦେବ ଆମେ ସେମିତି କମ୍ରେ ଯାହା ଧାନ ଯେଉଁଠି ଥବ ଦେବୁ, ନହେଲେ ସେମିତି ଥୁଆ ହେଇଛି, ଆଉ କରିବୁ କାହାକୁ? ମଣ୍ଡି ତ ବର୍ତ୍ତମାନ ନେବାକୁ ପ୍ରସ୍ତୁତ ହେଉନାହିଁ। ଯେହେତୁ ଆ ଭିତରେ କ'ଣ ଚାଲ ହେଇଛି, ମଣ୍ଡି ଧାନ ଉଠାଉନି, ଆମେ କି ସେ କଥା ବି ଜାଣିପାରୁନାହୁଁ। ଆଙ୍କରି ଭିତରେ କ'ଣ ହେଇଛି, ସେକ୍ରେଟାରୀଙ୍କର ହେଇଛି କି ଯିଏ ଆମର ଇଏ ଥିଲେ, ପ୍ରେସିଡେଣ୍ଟ ଥିଲେ, ତାଙ୍କର କ'ଣ ହେଇଛି କି ମିଲରର କ'ଣ ହେଇଛି, ତାଙ୍କ ଭିତରେ କ'ଣ କଥା ତ୍ରୁଟି ପାଇଲା ନାହିଁ, ଚାଷୀମାନେ ହଇରାଣ ହୁଅନ୍ତି। ଏହା ହେଲା ଗୋଟେ।
ନା, ଆଗରୁ ଧାନ ଠିକ୍ ସିରିଏଲ୍ ଅନୁସାରେ ଯାହାର ବି ଆଗ କଟା ହେଇ ତାକୁ ଦିଆଯାଏ, ଧାନଟା ଦିଆଯାଏ। ପଛରେ ଯାହାର କଟା ହେଲା ତାର ଦିଆଯାଏ, ସିରିଏଲ୍ ହେଇନି। ଏ ବର୍ଷ ସିରିଏଲ୍ କରିକି କିଛି ଲୋକଙ୍କର ବର୍ତ୍ତମାନ ପକେଇକି ଆମର ସୋସାଇଟି ସେକ୍ରେଟାରୀ କିନ୍ତୁ ଏପଟ ସେପଟ କରିଛନ୍ତି, ଜାଲିଆତି ତା ଭିତରେ ବି ମଧ୍ୟ ହେଇଛି। କିନ୍ତୁ ବହୁତ ଚାଷୀ, 10% ଚାଷୀଙ୍କର ଧାନ ଯାଇନି, କିନ୍ତୁ 90% ଚାଷୀଙ୍କର ଧାନ ରହିଛି। ଆଉ ଏମ୍ଆଇକି କହିଲା ବେଳକୁ ଏମ୍ଆଇ କହୁଛନ୍ତି ସେ ଇଏ ବୁଝୁଛନ୍ତି, ବର୍ତ୍ତମାନ କଲେକ୍ଟର ବୁଝୁଛନ୍ତି, ସବ୍ କଲେକ୍ଟର ବୁଝୁଛନ୍ତି। ତାପରେ ଏମିତି ଇଏ ହେଇକି ବର୍ତ୍ତମାନ କିଛି ଫାଇନାଲ୍ ହେଇପାରୁନି। ଆଉ କ'ଣ ଅଛି ଧାନ?
ବର୍ଷା ଦିନ ବି ଆସିଲାଣି, ଧାନ ଆପଣ ସେମିତି ପଡ଼ିକି ରହିକି?
ନା, ଧାନ ନଷ୍ଟ ହେଲାଣି, ଗଜା ବି ହେଲାଣି। ଧାନ ତ ଉଠିଆ ହେଉନି ଆଉ କାହାର ଯାଉନି ସୋସାଇଟି। କିନ୍ତୁ ଆର ସୋସାଇଟି ଚାଲିଛି, ବନ୍ତଳ ସିଂହ ଚାଲିଛି, କିନ୍ତୁ ଆମ ସୁଆପୁରୀ ସୋସାଇଟି ଧାନ ଯାଉନାହିଁ।